ଯାଜପୁର ପୌରାଞ୍ଚଳର ଲୋକେ ମତଦାନରେ ସାମିଲ ହେଉଛନ୍ତି। ସମୟ ଯେତିକି ବଢୁଛି ସେତେ ଭୋଟରଙ୍କର ସଂଖ୍ୟା ବି ବଢୁଛି। ଭୋଟ ଦେବା ପାଇଁ ସେମାନେ ବୁଥକୁ ଆସୁଛନ୍ତି। ନେତାଙ୍କୁ ବାଛିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭୋଟର। କୁଆଁସପୁର ନୋଡାଲ ସ୍କୁଲର 14 ନମ୍ବର ୱାର୍ଡରେ ଭୋଟ ଦେଇଛନ୍ତି ଲୋକେ। ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, କାହିଁକିନା ଆଉ ଯେତିକି ସମୟ ସରି ସରି ଆସୁଛି ଭୋଟରଙ୍କ ସଂଖ୍ୟା ମଧ୍ୟ ବୁଥରେ ସେତିକି ଅଧିକ ହେଉଛି।
ଦେଖୁଥିବେ ଏ ୱାର୍ଡ଼ରେ ଲୋକମାନଙ୍କ ମଧ୍ୟରେ ଭୋଟ ଦେବା ପାଇଁ ମାନେ ଏକଦମ ଅନେକ ମାହୋଲ, ଭଲ ମାହୋଲ ରହିଛି। ଲୋକମାନେ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଧାଡ଼ି ଲାଗି ରହିଛନ୍ତି, ଯିଏକି ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହୋଇପାରୁଥିବେ ଏବଂ ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ ସର୍ବଦା ଚେଷ୍ଟା କରୁଥିବେ।
ଲୋକମାନେ ଭୋଟ ଦେଉଛନ୍ତି। 26 ତାରିଖ ଦିନ ରେଜଲ୍ଟ ବାହାରିବ, କ'ଣ କିଏ ଜିତିବ କିଏ ହାରିବ। ହଁ, ବହୁତ ପରିମାଣରେ ଯେଉଁ ବାହାରେ ଯେଉଁମାନେ ଅଛନ୍ତି ସେମାନେ ବି ଆସିକି ଭୋଟ ଦେଉଛନ୍ତି। 100ରୁ 90% ଆଶା ରଖିଛୁ।